ଭରତପୁର ଥାନାରେ ପୋଲିସ ଆର୍ମି ବିବାଦ ଉପରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ଆଜି ଗୁଜରାଟରେ ପାଞ୍ଚ ପୋଲିସ କର୍ମଚାରୀଙ୍କର ଲାଇ ଡିଟେକ୍ସନ ଟେଷ୍ଟ ହେବ। କ୍ରାଇମବ୍ରାଞ୍ଚ ଟିମ୍ ପାଞ୍ଚ ପୋଲିସ କର୍ମଚାରୀଙ୍କୁ ନେଇ ଗୁଜରାଟ ଯାଇଛି। ଆଜି ଗାନ୍ଧୀନଗରରେ ଥିବା ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀରେ ଏମାନଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯିବ। ଏଥିପାଇଁ ପୃଥକ ପୃଥକ ପ୍ରଶ୍ନ ତିଆରି କରିଛନ୍ତି ତଦନ୍ତକାରୀ ଟିମ୍। ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କର ହେବ ତିନୋଟି ପରୀକ୍ଷା। ପ୍ରଥମେ ନାର୍କୋ ଆନାଲାଇଜ, ପରେ ବ୍ରେନ୍ ମ୍ୟାପିଂ ଏବଂ ପରେ ପଲିଗ୍ରାଫ ଟେଷ୍ଟ କରାଯିବ। 14 ତାରିଖ ରାତିରେ କେଉଁଠି ଥିଲେ, ଥାନାରେ କେଉଁ ପୋଲିସ ଆପଣଙ୍କୁ ଫୋନ କରିଥିଲେ ଏବଂ କ'ଣ କହିଥିଲେ, ଥାନାକୁ ଆସିବା ପରେ ପରିସ୍ଥିତି କେମିତି ଥିଲା, କାହିଁକି ଥାନାର ଏକ ରୁମ୍ ଭିତରେ ପୀଡ଼ିତାଙ୍କୁ ରଖାଯାଇଥିଲା, ପୀଡ଼ିତା ଥିବା ରୁମ୍ ଭିତରକୁ କାହିଁକି ଯାଇଥିଲେ, ସେ ସମୟରେ ଅନ୍ୟ କୌଣସି ମହିଳା ପୋଲିସ ସେଠି ଉପସ୍ଥିତ ଥିଲେ କି, କାହିଁକି ପୋଲିସ ଦେଖିବା କି ପୀଡ଼ିତାଙ୍କୁ ବଡ଼ କଥା ଯେଉଁ ଅଭିଯୋଗ ମଧ୍ୟ କରିଥିଲେ, ପୀଡ଼ିତାଙ୍କ ସମ୍ମୁଖରେ ସେ କିଛି ଅଶ୍ଳୀଳ ଭାଷା ବ୍ୟବହାର କରିଥିଲେ କି, କାହିଁକି ପୀଡ଼ିତାଙ୍କୁ ଉଲଗ୍ନ କରିଥିଲେ, ଏମିତି ଦେଖିବା କି ଅନେକ ପ୍ରଶ୍ନ ଯେଉଁ ରହିଛି, ସେଥିପାଇଁ ପୁରା ପ୍ରଶ୍ନ ମଧ୍ୟ ତିଆରି କରାଯାଇଛି। ଏବଂ ଆଜି ଯେତେବେଳେ ପୁରା ପୃଥକ ପୃଥକ ପ୍ରଶ୍ନ ପଚରାଯିବ ଏବଂ ଟେଷ୍ଟ କରାଯିବ ଏବଂ ଏର ଭିତରେ ନଜର ରହିଛି ଭରତପୁର ଥାନାରେ ପୋଲିସ ଆର୍ମି ଭିତରେ ଯେଉଁ ବିବାଦ, ତାପରେ ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି ଲାଇ ଡିଟେକ୍ସନ ଟେଷ୍ଟ। ଏବଂ ଏ ଟେଷ୍ଟ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ମଧ୍ୟ ପୁରା ପ୍ରଶ୍ନାବଳୀ ମଧ୍ୟ ପ୍ରସ୍ତୁତ କରାଯାଇଛି। ଆପଣ ଜାଣନ୍ତି, ଯେତେବେଳେ ଯେଉଁ ଲାଇ ଡିଟେକ୍ସନ ଟେଷ୍ଟ କରାଯାଏ, ସେଥିପାଇଁ ଏହା ଏକ ମିଛ ଧରା ପରୀକ୍ଷା, ଯାହାଫଳରେ ବ୍ୟକ୍ତି ଘଟଣା ସମ୍ପର୍କରେ ମିଛ କହିଲେ ମେସିନ୍ ତାକୁ ଧରିଦିଏ। ନିଲମ୍ବିତ ପୋଲିସ ମଧ୍ୟରେ ଅଛନ୍ତି ଏସ୍ଆଇ ବୈଶାଳିନୀ ପଣ୍ଡା, ଏଏସ୍ଆଇ ସଲିଳମୟୀ ସାହୁ ଅଛନ୍ତି, ସାଗରିକା ରଥ। ଏହା ବ୍ୟତୀତ କାର୍ଯ୍ୟରତ ଥିବା ଅନ୍ୟ ଜଣେ ଏସ୍ଆଇଙ୍କର ମଧ୍ୟ ପଲିଗ୍ରାଫ ଟେଷ୍ଟ କରାଯିବ। ମେଜର ଏବଂ ବାନ୍ଧବୀ ଘଟଣା ରାତିରେ କେତେବେଳେ ଥାନାକୁ ଆସିଲେ, ସେତେବେଳେ କିଏ ଡ୍ୟୁଟିରେ ଥିଲେ, କାହିଁକି ଅଭିଯୋଗରେ ପୁରା ଦେଖିବା କି ଅଭିଯୋଗ ରଖାଗଲା ନାହିଁ, କାହିଁକି ବର୍ଦ୍ଦିରେ ନଥିଲେ ଏଏସ୍ଆଇ, ଏମିତି କିଛି ପ୍ରଶ୍ନ ପ୍ରସ୍ତୁତ କରିଛନ୍ତି ତଦନ୍ତକାରୀ ଟିମ୍ ଏବଂ ମିଛ ଧରା ପରୀକ୍ଷାରୁ ସବୁ ସତ ସାମ୍ନାକୁ ଆସିବ। ତେ ବଡ଼ କଥା ହେଉଛି କି ଯେତେବେଳେ କେମିତି କରାଯାଏ ଏହି ମିଛ ଧରା ପରୀକ୍ଷା, ତଦନ୍ତରେ ଏହା ପ୍ରକୃତରେ କେତେ ଦୂର ସହାୟକ ହେବ, ଯାହାକୁ ନେଇକି ସମସ୍ତଙ୍କ ନଜର ମଧ୍ୟ ରହିଛି। ଏବଂ ମିଛ ଧରା ପରୀକ୍ଷା ବା ଲାଇ ଡିଟେକ୍ସନ ଟେଷ୍ଟରୁ ପୁରା ସତ ସାମ୍ନାକୁ ଆସିପାରେ, ଯାହାପରେ ମଧ୍ୟ ପୁରା ପ୍ରଶ୍ନାବଳୀ ମଧ୍ୟ ପ୍ରସ୍ତୁତ କରାଯାଇଛି। ଏବଂ ଲାଇ ଡିଟେକ୍ସନ ଟେଷ୍ଟ ପରେ ସତ ଯେତେବେଳେ ସାମ୍ନାକୁ ଆସିବ, ଭରତପୁର ଥାନାରେ ମେଜର ପୋଲିସ ବିବାଦରେ ପୂର୍ଣ୍ଣଚ୍ଛେଦ ପଡ଼ିବ। ତ ଆଇଆଇସି, ନିଲମ୍ବିତ ଆଇଆଇସି ଦୀନକୃଷ୍ଣଙ୍କୁ ନେଇ ଗୁଜରାଟ ଯାଇଛି ସିବି କ୍ରାଇମବ୍ରାଞ୍ଚ ଏବଂ ଦୀନକୃଷ୍ଣଙ୍କର ନାର୍କୋ ଟେଷ୍ଟ ଏବଂ ଅନ୍ୟ ଚାରି ନିଲମ୍ବିତ ପୋଲିସ କର୍ମଚାରୀ ମଧ୍ୟ ଗୁଜରାଟ ଯାଇଛନ୍ତି, ସେମାନଙ୍କର ମିଛ ଧରା ପରୀକ୍ଷା ହେବ। ଏବଂ ବଡ଼ କଥା କି ଦୁଇଟି ପର୍ଯ୍ୟାୟରେ ସେମାନେ ଗୁଜରାଟ ଯାଇଛନ୍ତି। ଦୀପକ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଦୀପକ, କେମିତି ସମସ୍ତଙ୍କ ନଜର ରହିଛି, ଯେହେତୁ ପୁରା ଗୋଟେ ଘଟଣାର ପୂର୍ଣ୍ଣଚ୍ଛେଦ ପଡୁ, ଦ ଏଣ୍ଡ ହଉ ଏବଂ ମେଜର ପୋଲିସ ବିବାଦ ଉପରେ ଯେତେବେଳେ ନାର୍କୋ ଟେଷ୍ଟ କରାଯିବ, ଲାଇ ଡିଟେକ୍ସନ ଟେଷ୍ଟ କରାଯିବ, ତ ପ୍ରକୃତରେ କ'ଣ ଆକୁ ନେଇକି କହୁଛନ୍ତି ବରିଷ୍ଠ ଫରେନ୍ସିକ ଏକ୍ସପର୍ଟ, କ'ଣ କହୁଛନ୍ତି, କେମିତି କରାଯାଏ ପରୀକ୍ଷା ଏବଂ ତଦନ୍ତରେ ଏଇ ଯୋଉ ରିପୋର୍ଟ ଆସିବ କେତେ ଦୂର ସହାୟକ ହେବ?
ନିଶ୍ଚିତ ଭାବରେ ଏ ଘଟଣାକୁ ଅତି ଗୁରୁତ୍ୱ ସହ ଦିଆଯାଇଛି, କାହିଁକି ନା ଏ ପର୍ଯ୍ୟନ୍ତ ଭରତପୁର ଥାନାରେ ଯେଉଁ ଘଟଣା ଘଟିଥିଲା ରାତିରେ, ସେ ଘଟଣାର ସତ କଣ ତାହା ସାମ୍ନାକୁ ଆସିପାରେ ନାହିଁ। ଅର୍ଥାତ୍ ପୀଡ଼ିତା ଏବଂ ମେଜର ଯେଉଁ ଅଭିଯୋଗ କରୁଛନ୍ତି, ସେ ଅଭିଯୋଗକୁ ସିଧାସଳଖ ନିଲମ୍ବିତ ପୋଲିସ କର୍ମଚାରୀମାନେ ଖଣ୍ଡନ କରୁଛନ୍ତି। ଏଥିପାଇଁ ପାଞ୍ଚ ଜଣଙ୍କର ପଲିଗ୍ରାଫ ଟେଷ୍ଟ ପାଇଁ ଗୁଜରାଟ ନେଇଛି କ୍ରାଇମବ୍ରାଞ୍ଚ ଟିମ୍ ଏବଂ ଆଜି ସମସ୍ତଙ୍କର ପଲିଗ୍ରାଫ ଟେଷ୍ଟ ହେବ। କିନ୍ତୁ ଆଇଆଇସି, ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କର ପଲିଗ୍ରାଫ ଟେଷ୍ଟ ସମେତ ନାର୍କୋ ଆନାଲାଇଜ ଏବଂ ବ୍ରେନ୍ ଫିଙ୍ଗର ମ୍ୟାପିଂ ମଧ୍ୟ ଟେଷ୍ଟ କରାଯିବ। ଅର୍ଥାତ୍ ଆଇଆଇସି ତିନୋଟି ପରୀକ୍ଷା ଦେବେ, ଅନ୍ୟମାନେ ଗୋଟିଏ ଗୋଟିଏ ପରୀକ୍ଷା ଦେବେ। ତେଣୁ କଥା ହଉଛି କେମିତି ଏ ପରୀକ୍ଷା କରାଯିବ। ବିଶେଷ କରି ଯୋଉମାନେ କିମ୍ବା ଯୋଉ ନିଲମ୍ବିତ ପୋଲିସ କର୍ମଚାରୀଙ୍କୁ ଗୁଜରାଟ ନିଆଯାଇଛି, ସେମାନେ କୋର୍ଟରେ ସ୍ୱଇଚ୍ଛାରେ କହିଛନ୍ତି ଯେ ସେମାନଙ୍କର ପରୀକ୍ଷା କରାଯାଉ ବୋଲି ଏବଂ ସେଠାରେ ପହଞ୍ଚିବା ପରେ ସମସ୍ତଙ୍କ ପାଇଁ ପୃଥକ ପୃଥକ ପରୀକ୍ଷା କହିବା ପ୍ରଶ୍ନପତ୍ର ତିଆରି କରାଯାଇଛି। ଏବଂ ପ୍ରକୃତରେ ସେଦିନ ରାତିରେ କଣ ଘଟିଥିଲା, ଆଇଆଇସିଙ୍କ ବିରୁଦ୍ଧରେ ପୀଡ଼ିତା ଯେଉଁ ଅଭିଯୋଗ ଆଣୁଛନ୍ତି, ସେ ଅଭିଯୋଗରେ ଆଇଆଇସି ବ୍ରେନ୍ ମ୍ୟାପିଂ ଏବଂ ଯଦି କହିବା ନାର୍କୋ ଆନାଲାଇଜ ବେଳେ କେଉଁ ଉତ୍ତର ଦେଉଛନ୍ତି, ତାହା ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ପୀଡ଼ିତା ଆଇଆଇସିଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ସେଭଳି ଭାବରେ ଥାନାକୁ ଗଲା ପରେ ପୋଲିସ ସେମାନଙ୍କ ସହିତ କିଭଳି ବ୍ୟବହାର କରିଥିଲା, ଥାନା ଭିତରେ ପୋଲିସ ସେମାନଙ୍କୁ ମାଡ଼ ମାରିଥିଲା କି ନାହିଁ, ଏସବୁ ତଥ୍ୟ ଜାଣିବା ପାଇଁ ନିଲମ୍ବିତ ଏସ୍ଆଇ ଏବଂ ଏଏସ୍ଆଇଙ୍କର ପଲିଗ୍ରାଫ ଟେଷ୍ଟ ହେବ। ତେଣୁ ଏସବୁ ରିପୋର୍ଟ ଆସିଲା ପରେ, ଯଦିଓ ଏ ରିପୋର୍ଟ କୋର୍ଟରେ ଗ୍ରହଣୀୟ ନୁହଁ, କିନ୍ତୁ ଏ ରିପୋର୍ଟ ଆସିଲା ପରେ ତଦନ୍ତରେ ବେଶ ସହାୟକ ହେବ। ଅର୍ଥାତ୍ ଗତ 14 ତାରିଖ ରାତିରେ ଯେଉଁ ଘଟଣା ଘଟିଥିଲା, ଯାହାକୁ ନେଇ ସାରା ଡିପାର୍ଟମେଣ୍ଟ ବଦନାମ ହେଇଥିଲା, ସେଥିରେ କେତେ ସତ୍ୟାସତ୍ୟ ରହି ତାହା ସ୍ପଷ୍ଟ ହେଇପାରିବ।
ନିଶ୍ଚିତ ଭାବରେ ଏସଡିଜେଏମ୍ କୋର୍ଟରେ ମଧ୍ୟ ପୂର୍ବରୁ ହାଜର ହୋଇ brain mapping, lie detection test, polygraph test, narco test ପାଇଁ ରାଜି ହୋଇଥିଲେ ଏବଂ ବଡ଼ କଥା କି ମିଛ ଧରା ପରୀକ୍ଷାରୁ ସତ ସାମ୍ନାକୁ ଆସିବ ଏବଂ ଯଦିଓ କୋର୍ଟରେ ତାହା ପ୍ରମାଣିତ ହେବ ନାହିଁ, କିନ୍ତୁ ତଦନ୍ତରେ ଏହା ମଧ୍ୟ ବେଶ ସହାୟକ ହୋଇପାରେ ବୋଲି ଏକ୍ସପର୍ଟ ମଧ୍ୟ ଆଶାବାଦୀ ଅଛନ୍ତି। ଦୀପକ, ଖବର ଉପରେ ନଜର ରଖନ୍ତୁ। ବଡ଼ କଥା କି ଯେତେବେଳେ ଏଇ ଯୋଉ ବିବାଦ ଭୁବନେଶ୍ୱର ଭରତପୁର ଥାନାରେ ପୋଲିସ ଆର୍ମି ବିବାଦ ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି। ଆଜି ଗୁଜରାଟରେ 5 ପୋଲିସ ଅଧିକାରୀଙ୍କର କର୍ମଚାରୀଙ୍କର ଲାଇ ଡିଟେକ୍ସନ ଟେଷ୍ଟ ହେବ ଏବଂ ଲାଇ ଡିଟେକ୍ସନ ଟେଷ୍ଟ ପାଇଁ ପୁରା ପ୍ରିପେୟାର କରାଯାଇଛି, ଅର୍ଥାତ୍ ପୁରା ପ୍ରଶ୍ନାବଳୀ ପ୍ରସ୍ତୁତ କରାଯାଇଛି। କ୍ରାଇମବ୍ରାଞ୍ଚ ଟିମ୍ 5 ପୋଲିସ କର୍ମଚାରୀଙ୍କୁ ନେଇ ଗୁଜରାଟ ଯାଇଛି ଏବଂ ଗାନ୍ଧୀନଗରରେ ଥିବା ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀରେ ଏମାନଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯିବ। ତ ଏଥିପାଇଁ ପୁରା କୋଶ୍ଚିନ୍ ମଧ୍ୟ ପ୍ରସ୍ତୁତ କରାଯାଇଛି, କ'ଣ କ'ଣ ସବୁ ପ୍ରଶ୍ନ ପଚରାଯିବ। ଏବଂ ବଡ଼ କଥା କି ଦୀନକୃଷ୍ଣ ମିଶ୍ରଙ୍କର ହେବ 3ଟି ପରୀକ୍ଷା। ପ୍ରଥମେ ତାଙ୍କର ନାର୍କୋ ଆନାଲାଇଜ ଟେଷ୍ଟ କରାଯିବ, ପରେ ବ୍ରେନ୍ ମ୍ୟାପିଂ, ପରେ ପଲିଗ୍ରାଫ ଟେଷ୍ଟ କରାଯିବ। ଏବଂ ଏଇ ଯୋଉ ପ୍ରଶ୍ନ ମଧ୍ୟ ପ୍ରସ୍ତୁତ କରାଯାଇଛି କ୍ରାଇମବ୍ରାଞ୍ଚ ପକ୍ଷରୁ, ସେ ପ୍ରଶ୍ନ ଭିତରୁ ସମ୍ଭାବ୍ୟ ପ୍ରଶ୍ନ ଏହା ରହିପାରେ କି 14 ତାରିଖ ରାତିରେ କେଉଁଠି ଥିଲେ, ଥାନାର କେଉଁ ପୋଲିସ ଆପଣଙ୍କୁ ଫୋନ କରିଥିଲେ ଏବଂ ସେତେବେଳେ ଆପଣ କ'ଣ କହିଥିଲେ, ଥାନାକୁ ଆସିବା ପରେ ପରିସ୍ଥିତି କେମିତି ଥିଲା, ଏମିତି ପୁରା ଦେଖିବା କି ପ୍ରଶ୍ନାବଳୀ ପ୍ରସ୍ତୁତ କରାଯାଇଛି। ସୁଭଦ୍ରା।